ମାନେ ଦେଖନ୍ତୁ, ମୁଁ ତ କଞ୍ଚାରେ ପରିବା ଦେଖେଇଥିଲି, କାଟି ନଥିଲି। ଏଇଟା ଦେଖନ୍ତୁ, ଦେଶୀ ଆଳୁ, ସାରୁ, ଓଉ, ତାପରେ ମୁଗ ଭାଜି ବତୁରେଇଛି, କଦଳୀ, ଇଏ ହେଲା ଯେଉଁ କନ୍ଦମୂଳ, ଅମୃତଭଣ୍ଡା, ଆଉ ଗୋଟେ ସାକର କନ୍ଦ, ସେଇଟା ପକେଇବା। ଓଉ ପକେଇ ଡାଲମା କରିବା। ଡାଲମାଟା ତ ଦେଖେଇ ପାରିବିନି, ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲେ ଦେଖେଇବି। ରହିଲି ସାଙ୍ଗମାନେ। ଦେଖନ୍ତୁ, ଏଇ ପରିବା ପଡ଼ିକି ହବ। ଆର ପାଳିରେ ଖାଲି ସାରୁ, ମୁଗ, କଦଳୀ, ଓଉ କରିଥିଲି। ଏପାଳି ଦେଶୀ ଆଳୁ ପକେଇଛି, କନ୍ଦମୂଳ ପକେଇଛି, ତାପରେ ସାକର କନ୍ଦ ପକେଇଛି। କନ୍ଦ ପାଳୁଅ, ପାଳୁଅ, ସରି, ପାଳୁଅ। ଏଇଟା ହେଉଛି ପାଳୁଅ। ଏବେ ମାର୍କେଟରେ ମିଳୁଛି ପାଳୁଅ। ଆଣି ପକେଇକି ଡାଲମା କରନ୍ତୁ। ସୋମବାର, କାର୍ତ୍ତିକ ମାସରେ ତ ଖାଇବା କଥା। ଆପଣ ଆଣନ୍ତୁ, ଖାଆନ୍ତୁ। ଦେଖନ୍ତୁ, ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଡାଲମା ରେଡି ହେଇଗଲା। ଛୁଙ୍କ ବି କରିଦେଇଛି। ଦେଖନ୍ତୁ, ହେଇଗଲା ଆମର ଓଉ ବଡ଼ି ହବିଷ ଡାଲମା। ଆରଥର ଖାଲି ମୁଗ, ସାରୁ, କଦଳୀ, ଓଉ କରିଥିଲି। ଏଥର ହେଇଛି, ମୁଁ ବାରମ୍ବାର କହୁଛି, ଆପଣମାନଙ୍କୁ ବାରମ୍ବାର କହୁଛି, ଏଥର ହେଇଛି ପାଳୁଅ, ଦେଶୀ ଆଳୁ, ତାପରେ କନ୍ଦମୂଳ, ଅମୃତଭଣ୍ଡା, ସାରୁ, ଓଉ, ମୁଗ। ହବିଷ ଡାଲମା ଏମିତି ବନାନ୍ତୁ, ଖାଆନ୍ତୁ। ରଖିଲି, ବାଏ ବାଏ ସାଙ୍ଗମାନେ।